ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ Ranjan sir study point. Basically very very important ଅଛି ଗୋଟେ ପଲିଟିକାଲ ସାଇନ୍ସର ଇଣ୍ଡିଆନ୍ ପଲିଟି, ଯେଉଁଥିରେ କି ବହୁତ ସାରା କୋଶ୍ଚିନ୍ ମଧ୍ୟ ଆସିଥାଏ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ସେଇ ଇମ୍ପୋର୍ଟାଣ୍ଟ MCQ ଗୁଡ଼ା କ'ଣ କ'ଣ ସବୁ ରହିବ ସେ ବିଷୟରେ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତୁମମାନଙ୍କର CPT exam ହେଉ ବା SSB PGT ହେଉ ବା OPSC PGT ହେଉ ଆଉ CUET PGT ହେଉ, ସରି CUET ହେଉ କିମ୍ବା ଆମର ଯେକୌଣସି ଅଦର ଷ୍ଟେଟ୍ ବୋର୍ଡ଼ର ମଧ୍ୟ PGT ବା UGC ନେଟ୍ରେ ଏହିସବୁ ଇଣ୍ଡିଆନ୍ ପଲିଟିର କୋଶ୍ଚିନ୍ ଗୁଡ଼ିକ ସବୁ ଆସିଥାଏ। ବେସିକାଲି ଯେଉଁମାନେ 2026ରେ CPT exam ଦେଉଛ ସେମାନଙ୍କ ପାଇଁ ଏଇ କ୍ଲାସ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଏଇ ଭିଡ଼ିଓଟିରେ ଟପ୍ 20 MCQ ନେଇଛି ଇଣ୍ଡିଆନ୍ ପଲିଟିରୁ, ସେ ବିଷୟରେ ଡିଟେଲ୍ସ ଆମେ ଆଲୋଚନା କରିବା। ଓକେ, ଲେଟ୍ କରିବା ନାହିଁ, ଯିବା ଏବେ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଆସୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବ, କାରଣ ବହୁତ ସାରା ନଲେଜ ମଧ୍ୟ ଏଠାରୁ ସେମାନେ ପାଇପାରିବେ ଏବଂ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବ। ଏକ ନମ୍ବର କୋଶ୍ଚିନ୍ ଦେଖିବା ଯଦି, ନା ଏକ ନମ୍ବର କୋଶ୍ଚିନ୍ ଦେଇଛି ନା, which of the following cases established that the preamble is an integral part of the constitution? ସେ କହୁଛି କୋଉ କେସ୍ଟି କହିଥିଲା ଗୋଟେ ପ୍ରିଏମ୍ବୁଲ ହେଉଛି ଗୋଟେ ସମ୍ବିଧାନର ଗୋଟେ ଇଣ୍ଟରଗାଲ ପାର୍ଟ। ଅପସନ୍ ଅଛି Berubari Union case, Kesavananda Bharati case, Golaknath case and Minerva Mill case. ପିଲେ ୟାଙ୍କ ଭିତରୁ ରାଇଟ୍ ଆନ୍ସର କୋଉଟା ହବ ଯେ ଦେଖିବା ଆମେ, ୟାଙ୍କ ଭିତରୁ ରାଇଟ୍ ଆନ୍ସର ହେଇଯିବ ନା କେଶବାନନ୍ଦ ଭାରତୀ କେସ୍ 1973ରେ ଆସିଥିଲା, ଯୋଉଟା State of Kerala versus State of Kerala. Right answer ହେଇଯିବ ଷ୍ଟେଟ୍ ଅଫ୍ କେରଲା। ମେ ବି ଏଇ କୋଶ୍ଚିନ୍ ଆସିବ, କେଶବାନନ୍ଦ ଭାରତୀ କେସ୍ କୋଉ ଏଗେନଷ୍ଟରେ କୋଉ କେସ୍ ଷ୍ଟେଟ୍ରେ କୋଉଟା ଆସିଥିଲା ନା ଆମର କେରଲା ଷ୍ଟେଟ୍। ଓକେ, ଦେଖିବା ଅନ୍ୟ ଯଦି ଦେଖିବା ବେରୁବାରୀ ୟୁନିୟନ କେସ୍ କେବେ ନା 1960 ଆସିଥିଲା, ଯୋଉଟା ସେ କହିଥିଲା ନା preamble is not a part of constitution, Berubari କେସ୍ରେ ଆସିଥିଲା, ତାକୁ ରିଭର୍ସ କରାଯାଇଥିଲା, ଯୋଉଟାକି କେଶବାନନ୍ଦ ଭାରତୀ କେସ୍ରେ ତା ଅପୋଜିଟ୍ରେ ପୁଣି ଥରେ ଡିସିସନ୍ ନିଆଯାଇଥିଲା ଯେ ନା preamble is a part of constitution. Okay, then ଆସୁଛି ପିଲେ ଗୋଲକନାଥ କେସ୍ ଆସିଲା 1967 and Minerva Mill case ହେଉଛି 1980। ଆକୁ ମଧ୍ୟ ସମସ୍ତେ ମନେ ରଖିବ, 1980ରେ ହେଉଛି ମିନର୍ଭା ମିଲ୍ ଆଉ 1967 ହେଉଛି ଆମର ଗୋଲକନାଥ କେସ୍। ଓକେ, ଆକୁ ମନେ ରଖିବ ସମସ୍ତେ, ବେଳେବେଳେ ଏ କୋଶ୍ଚିନ୍ ମଧ୍ୟ ପଳେଇ ଆସିଯାଇପାରେ। ନେକ୍ସଟ କୋଶ୍ଚିନ୍ ଅଛି, who described Article 32 of the Indian Constitution as the heart and soul of the Constitution? ସେଇଟା ସମସ୍ତେ ଆମେ ଜାଣିଛେ, ବହୁତ ପପୁଲାର କୋଶ୍ଚିନ୍, ଗୋଟେ ରସଗୋଲା ଟାଇପ୍ର କୋଶ୍ଚିନ୍, ଆଉ ବହୁତ ଟାଇମ୍ ମଧ୍ୟ ଏ ମଧ୍ୟ କୋଶ୍ଚିନ୍ ଆସିଥାଏ, ସିଭିଲ ସର୍ଭିସ ଏକ୍ଜାମ ହଉ, CPT exam ହଉ, very very important question. Okay, ୟା ରାଇଟ୍ ଆନ୍ସର ହେଇଯିବ ନା ଅପସନ୍ ଅଛି Jawaharlal Nehru, doctor B R Ambedkar, Sardar Patel and Rajendra Prasad. ଆମେ ସମସ୍ତେ ଜାଣିଛେ heart of soul the constitution କିଏ କହିଥିଲା ଆର୍ଟିକଲ 32କୁ ନା ଡକ୍ଟର ବି ଆର୍ ଆମ୍ବେଦକର। ଆଚ୍ଛା, ଆର୍ଟିକଲ 32 ହେଉଛି କ'ଣ ନା କନଷ୍ଟିଟ୍ୟୁସନାଲ ରିମେଡିଜ, ସମସ୍ତେ ଆମେ ଜାଣିଛେ ସାମ୍ବିଧାନିକ ପ୍ରତିକାର ଅଧିକାର, ଯୋଉଟା ସେ କହୁଛି ତା କ'ଣ ପାଞ୍ଚଟି ରିଟ୍ ଜାରି କରନ୍ତି କିଏ ନା ଆମର କୋର୍ଟ। କେତୋଟି ରିଟ୍ ନା ପାଞ୍ଚଟି ରିଟ୍, ସେଗୁଡ଼ିକ କ'ଣ କ'ଣ ନା habeas corpus, mandamus, prohibition, quo warranto and certiorari. Okay, କ'ଣ ପାଇଁ ନା protect citizen against rights violation. ଯଦି ତୁମର ଫଣ୍ଡାମେଣ୍ଟାଲ ରାଇଟ୍ସକୁ କୌଣସି ପ୍ରକାର ଭାୟୋଲେସନ୍ ହେଉଛି, ଯଦି ତୁମର ଫଣ୍ଡାମେଣ୍ଟାଲ ରାଇଟ୍ସକୁ କେହି ଆଟାକ୍ କରୁଛି, ତମେ ଏଇ ଯେଉଁ ଆର୍ଟିକଲ 32 ଅଣ୍ଡରରେ କୋର୍ଟର ଆଶ୍ରୟ ନେଇପାରିବ ଏବଂ କୋର୍ଟ ତାଙ୍କୁ ଏଇ ପାଞ୍ଚଟି କୋଶ୍ଚିନ୍ କରିପାରିବେ, ରିଟ୍ ଜାରି କରିବେ। ଗୋଟେ ହେଉଛି habeas corpus, mandamus, prohibition, quo warranto and certiorari. ଯଦି ହେଲେ ତମେମାନେ ଯଦି ଚାହୁଁଛ ଏଇ ଯେଉଁ 32 ହାବିୟସ୍ କର୍ପସ୍ ବିଷୟରେ କିଛି ଇଣ୍ଟରେଷ୍ଟେଡ୍ ଜିନିଷ ଜାଣିବା ପାଇଁ, ତାହେଲେ ଗୋଟେ ମୁଭି ଅଛି ଜୟ ଭୀମ, ଦେଖିବ। ସେ ଜୟ ଭୀମରେ ଗୋଟେ ସାଉଥ ମୁଭି ଅଛି, ସୂର୍ୟା ହେଉଛି ତାର ହିରୋ। ତମେମାନେ ଦେଖିବ ସେ ମୁଭିରେ ଏତେ ବଢ଼ିଆ ଲାଗିବ, ହାବିୟସ୍ କର୍ପସ୍ କିପରି ଭାବରେ କାମ ସେଠି କରିଛି ଆଉ ହାବିୟସ୍ କର୍ପସ୍ର ରୋଲଟା କ'ଣ। As a political science student ନିହାତି ଭାବରେ ମୁଭି ଦେଖିବା କଥା, ବହୁତ ସାରା ଜିନିଷ ଜାଣିବାର ଅଛି। ଆମେମାନେ କ'ଣ କରୁଛେ ନା ଖାଲି ଫାଇଟିଂ ମୁଭି ଦେଖୁଛେ ଆଉ ରୋମାଣ୍ଟିକ୍ ମୁଭି ଦେଖୁଛେ, ବଟ୍ ଯେଉଁ ମୁଭିରୁ କ'ଣ ସବୁ ଜାଣିବାକୁ ମିଳିବ ସେ ମୁଭି ଆମେ ଦେଖୁନା, ତାକୁ ସ୍କିପ୍ କରିଯାଉଛେ। ବଟ୍ ଦେଖିବ ହାବିୟସ୍ କର୍ପସ୍ ବିଷୟରେ ଜୟ ଭୀମ ମୁଭି। ଓକେ, ଏବେ ଯିବା ନେକ୍ସଟ ସ୍ଲାଇଡ୍କୁ। ନେକ୍ସଟ କ୍ୱେଶ୍ଚିନ୍ ନା 3 ନମ୍ବର କ୍ୱେଶ୍ଚିନ୍ ଯଦି ଦେଖିବା, fundamental duties were incorporated into the constitution on the recommendation of which committee?
ସେ କହୁଛି ଯେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଯେଉଁ ରହିଛି ଆମର, ସେଇଟା କେଉଁ କମିଟିର ରେକମେଣ୍ଡେସନରେ ଆସିଅଛି? ଓକେ, ଚାରୋଟି ଅପସନ୍ ଅଛି ନା ସରକାରିଆ କମିଶନ, ସ୍ୱରଣ ସିଂ କମିଟି, ବଳବନ୍ତ ରାୟ ମେହଟା କମିଟି ନା ଅଶୋକ ମେହଟା କମିଟି। ପିଲେ, ଚାରିଟାଙ୍କ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅଛି କୋଶ୍ଚିନ୍ ଯେଉଁ ସରି ଆନ୍ସର, କାରଣ ଯେଉଁ ତମର ରହିଛି ଚାରିଟାଙ୍କ ଦେଖୁଛ, ସରକାରିଆ କମିଶନ, ସ୍ୱରଣ ସିଂ କମିଟି, ଏମାନଙ୍କର ବହୁତ ସାରା ଇମ୍ପୋର୍ଟାଣ୍ଟ ରହିଛି। ଆଣ୍ଡ ଯଦି ଦେଖିବା ଏଇ କୋଶ୍ଚିନ୍ର ରାଇଟ୍ ଆନ୍ସରଟି ହେଇଯିବ ତମର ସ୍ୱରଣ ସିଂ କମିଟି। କୋଉଟା ହବ? ସ୍ୱରଣ ସିଂ କମିଟି। ଓକେ, ଯଦି ଦେଖିବା ଆଉ କ'ଣ କୋଶ୍ଚିନ୍ ଏଥିରେ ହେଇପାରିବ ନା ସ୍ୱରଣ ସିଂ କମିଟି କେବେ ଆସିଥିଲା ବା କେବେ ଫର୍ମ ରହିଥିଲା ନା 1976 ମସିହାରେ। କୋଉ ଟାଇମ୍ ନା ଯେତେବେଳେ କି ଆମର ଚାଲିଥିଲା ଏମର୍ଜେନ୍ସି ଟାଇମ୍। ଓକେ, ଏମର୍ଜେନ୍ସି କେବେ ଆମର ଡିକ୍ଲାରେସନ ହେଇଥିଲା ନା 1975 ମସିହା ଜୁନ୍ 25 ତାରିଖ। ଓକେ, ସମସ୍ତେ ଆମେ ଜାଣିଛେ। ଆଣ୍ଡ ସେଇ ଟାଇମ୍ରେ ସ୍ୱରଣ ସିଂ କମିଟି କ'ଣ କଲେ ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କଥା କହିଲେ। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ସେ ଆମର କନଷ୍ଟିଟ୍ୟୁସନରେ ଆଡ୍ କରିବା ପାଇଁ କହିଲେ। ସମସ୍ତେ ଯୋଉଟାକି ଜାଣିଛ କେତେ ନା 51A। Okay, article ଟିକେ ଏବେ ସେ ସ୍ୱରଣ ସିଂ କମିଟି ବିଷୟରେ ଜାଣିଦେବା ନା 1976 ମସିହାରେ ଏହା ଗଠନ କରାଯାଇଥିଲା, ଯାହାକି ସଜେଷ୍ଟ କରିଥିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ନା ଭାରତର ଗୋଟେ ନ୍ୟାସନାଲ ୟୁନିଟି ରକ୍ଷା କରିବା ପାଇଁ। ସେଥିପାଇଁ ଗୋଟେ କ'ଣ କରାଗଲା ନା ଯୋଉଟାକୁ ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଉପରେ ସେ ମତ ଦେଇଥିଲେ। ସେ ଯାହାର କି ହେଡ୍ ଥିଲେ ସର୍ଦ୍ଦାର ସ୍ୱରଣ ସିଂ। ଆଣ୍ଡ ସେ କ'ଣ କରିଥିଲେ ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜକୁ ସିଟିଜେନକୁ ଦେବା ପାଇଁ ସେ ଗୋଟିଏ ରଖିଥିଲେ ତାଙ୍କ ରିପୋର୍ଟ। ଓକେ, ଯୋଉଟାକି ଆମର 42ତମ ସମ୍ବିଧାନ ସଂଶୋଧନରେ ଆମେଣ୍ଡମେଣ୍ଟ କରାଯାଇଥିଲା। ଓକେ, ଯୋଉଟା ସେ 42 ଆମେଣ୍ଡମେଣ୍ଟ। ଓକେ, କେବେ ହେଇଥିଲା ନା 1976, ଯାହାକୁ ପାର୍ଟ IVA ଏବଂ ଆର୍ଟିକିଲ 51A ରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜକୁ ଯୋଡ଼ି ଦିଆଗଲା ଆମ କନଷ୍ଟିଟ୍ୟୁସନରେ। ସମସ୍ତେ ତାକୁ ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏସବୁ ଛୋଟ ଛୋଟ କୋଶ୍ଚିନ୍, ଛୋଟ ଛୋଟ ପଏଣ୍ଟ ଯେଉଁ ସବୁ ଅଛି, ଏଗୁଡ଼ା ମଧ୍ୟ ଗୋଟେ ଗୋଟେ କୋଶ୍ଚିନ୍ ହେଇଯାଇପାରେ। ଓକେ, ନେକ୍ସଟ ଦେଖିବା 4 number question, which article of the Indian Constitution abolishes untouchability? ଛୁଆଁ ଅଛୁଆଁ ଭେଦଭାବକୁ ଭାରତର ସମ୍ବିଧାନର କୋଉ ଧାରା ବିରୋଧ କରିଥାଏ ବା ଛୁଆଁ ଅଛୁଆଁ ଭେଦଭାବକୁ ସେ ଦୂର କରିଛି ନା ଆର୍ଟିକଲ 14, 17, 19 ନା 21? ସମସ୍ତେ ଆମେ ଜାଣିଛେ ଆର୍ଟିକଲ 17, ଧାରା 17 କହୁଛି ଯେ ଛୁଆଁ ଅଛୁଆଁ ବା ଅସ୍ପୃଶ୍ୟତାକୁ ବିଲୋପ କରୁଛି, ଆବଲିଶ କରୁଛି। ଓକେ, ଏଣ୍ଡ ଦେଖିବା ଯଦି ଆର୍ଟିକଲ 14 ଦଉଛି ଇକ୍ୱାଲିଟି ବିଫୋର ଲ, ସମସ୍ତେ ଆମେ ଜାଣିଛେ, ଏବଂ 19 କହୁଛି ଫଣ୍ଡାମେଣ୍ଟାଲ ଯେଉଁ ଫ୍ରିଡମ୍, ଯେଉଁ ସିକ୍ସ ଫ୍ରିଡମ୍ ଆମକୁ ମଧ୍ୟ ସେ ଦେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସରେ। ଆଣ୍ଡ ତୁମର ଆର୍ଟିକଲ 21 ଯେଉଁଟା ରହିଛି ରାଇଟ୍ ଟୁ ଲାଇଫ୍, ଓକେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା ଆଗକୁ କରିବା। ଓକେ, ଏବେ ଯିବା ନେକ୍ସଟ କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ କହୁଛି who is the ex officio chairman of the Rajya Sabha? ରାଜ୍ୟସଭାର କିଏ ହେଉଛନ୍ତି ଏକ୍ସ ଅଫିସିଓ ଚେୟାରମ୍ୟାନ? କିଏ? ଅପସନ୍ ଅଛି ଆମର the Vice President, President, the Prime Minister and the Speaker. ତାଙ୍କ ଭିତରୁ କିଏ ରାଜ୍ୟସଭାର? ଲୋକସଭାରେ ଆମେ ଜାଣିଛେ କିଏ ନା ସ୍ପିକର। ସେମିତି ଯଦି ରାଜ୍ୟସଭାର କିଏ ନା ହେଉଛନ୍ତି ଆମର ରାଇଟ୍ ଆନ୍ସର ହେଇଯିବ କିଏ ନା ଭାଇସ୍ ପ୍ରେସିଡେଣ୍ଟ। କିଏ ହବ ନା ଭାଇସ୍ ପ୍ରେସିଡେଣ୍ଟ। ଓକେ, ସମସ୍ତେ ମନେ ରଖିବ Article 63 provides the Vice President. ଆମର ଆର୍ଟିକଲ 63 ପିଲେ କହୁଛି ନା ଭାରତରେ ଜଣେ ଭାଇସ୍ ପ୍ରେସିଡେଣ୍ଟ ରହିବେ। ଆଣ୍ଡ ଆର୍ଟିକଲ 64 ସେ କ'ଣ କହୁଛି ନା କହୁଛି, ଏଇଟା ମଧ୍ୟ କୋଶ୍ଚିନ୍ ଆସିଯାଇପାରେ, କୋଉ ଧାରାରେ ବର୍ଣ୍ଣନା ଅଛି ସେ ex officio chairman of Rajya Sabha? ସେଟା ହବ ଆର୍ଟିକଲ 64। ଓକେ, ମନେ ରଖିବ ସମସ୍ତେ। ଆଣ୍ଡ ଆର୍ଟିକଲ 66 କ'ଣ କହୁଛି ନା ଇଲେକ୍ସନ ବିଷୟରେ କହୁଛି, କାରଣ ନା ଭାଇସ୍ ପ୍ରେସିଡେଣ୍ଟଙ୍କର, ଉପରାଷ୍ଟ୍ରପତିଙ୍କର ଇଲେକ୍ସନ ବା ନିର୍ବାଚନ ବିଷୟରେ ଆର୍ଟିକଲ 66 କହିଥାଏ। ଆଣ୍ଡ ସେ ହେଉଛନ୍ତି କ'ଣ ନା ଭାରତର second citizen. First citizen of India କିଏ ନା ରାଷ୍ଟ୍ରପତି। ସେକେଣ୍ଡ ସିଟିଜେନ ଅଫ୍ ଇଣ୍ଡିଆ ହେଉଛନ୍ତି ଆମର ଉପରାଷ୍ଟ୍ରପତି। ଓକେ, ସମସ୍ତେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, a money bill can be introduced in only in. ସେ ଯେଉଁ ମନି ବିଲ୍ଟି ଅଛି ସେଇଟା ଆମର କୋଉଠି ଇଣ୍ଟ୍ରୋଡ୍ୟୁସ୍ କରାଯାଏ ପାର୍ଲାମେଣ୍ଟର ନା ରାଜ୍ୟସଭା, ଲୋକସଭା ନା ବୋଥ ହାଉସ୍ ନା ଜଏଣ୍ଟ ସିଟିଂରେ? ଓକେ, ଯଦି ଦେଖିବା ପିଲେ, ଏ ଯେଉଁ ମନି ବିଲ୍ଟି ଓନ୍ଲି କୋଉଠି ନା ଆମର ଲୋକସଭାରେ। କୋଉଠି? ଲୋକସଭାରେ ହିଁ ଆମର ଇଣ୍ଟ୍ରୋଡ୍ୟୁସ୍ ହୋଇଥାଏ। ଓକେ, ସେ କହୁଛି କେଉଁ ଧାରାରେ ବର୍ଣ୍ଣନା ଅଛି, ଯଦି ଆମେ ଦେଖିବା ତା ବିଷୟରେ ଡିଟେଲ୍ସ ଟିକେ ଆଲୋଚନା କରିଦେବା ନା ଆର୍ଟିକଲ 110ରେ ବର୍ଣ୍ଣନା ଅଛି ଯେ ମନି ବିଲ୍ ବିଷୟରେ। କ'ଣ ନା ମନି ବିଲ୍ ବିଷୟରେ। ଓକେ, ଯେଉଁଟାକି ଭାରତର taxation, borrowing and government expenditure ଇତ୍ୟାଦି ବିଷୟରେ ସେ କ'ଣ କରିଥାଏ ନା, ଆଉ ଗୋଟେ କନସଲିଡେଟ୍ ଫଣ୍ଡ ଏ ବିଷୟରେ ସେ କ'ଣ କରିଥାଏ ନା ଇଣ୍ଟ୍ରୋଡ୍ୟୁସ୍ କରିଥାଏ। ଓକେ, ତାର ରିପୋର୍ଟ। ଆଣ୍ଡ ଏଇ ଯେଉଁ ଏହାର ଅଥରିଟି ହେଉଛନ୍ତି କିଏ ନା ଆମର ସ୍ପିକର। ଓକେ, କାରଣ ଲୋକସଭାରେ ଏଇଟା ଯେହେତୁ ଇଣ୍ଟ୍ରୋଡ୍ୟୁସ୍ ହେଇଥାଏ, ସେଥିପାଇଁ ଏଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏହାର ସ୍ପିକର ହେଉଛନ୍ତି ଅଥରିଟି। ଓକେ, ହଁ, ଯଦି ଏଇଟା ଫାଷ୍ଟ ଲୋକସଭାରେ ଆଗତ କରାଯିବ, ଦେନ୍ ରାଜ୍ୟସଭାକୁ ଯିବ ଏଇ ବିଲ୍ଟି ପାସ୍ ହେବା ପାଇଁ। ରାଜ୍ୟସଭା ହାଏଷ୍ଟ ଟୁ ହାଏଷ୍ଟ କେତେ ଦିନ ରଖିପାରିବ ନା 14 ଡେଜ୍, 14 ଦିନ ରଖିବ। ଅଦରୱାଇଜ ଅଟୋମେଟିକ୍ ସେଇଟା ଫେରି ଆସିବ ଏବଂ ଧରି ନିଆଯିବ ଯେ ଏଇଟା ପାସ୍ ହେଇଗଲା ବୋଲି। କୋଶ୍ଚିନ୍ ମେ ବି ଆସିଯାଇପାରେ ଯେ ରାଜ୍ୟସଭା କେତେ ଦିନ ରଖିପାରିବ ମନି ବିଲ୍କୁ ଅଟକାଇ ନା 14 ଡେଜ୍। ଓକେ, ଏବେ ଯିବା ନେକ୍ସଟ କୋଶ୍ଚିନ୍। ପିଲେ, ଆମେ ଯିବା ଏବେ 7 ନମ୍ବର କୋଶ୍ଚିନ୍କୁ। 7 ନମ୍ବର କୋଶ୍ଚିନ୍ କ'ଣ କହୁଛି ନା the idea of Constitution Assembly for India was first put forward by whom? ସେ କହୁଛି ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯେଉଁ ଆମର ଫାଷ୍ଟ କିଏ ତାର ଆଇଡିଆଟାକୁ ଦେଇଥିଲେ, ସେ ସେଇ କଥା କହୁଛି ନା କିଏ ନା ଅପସନ୍ ଅଛି M N Roy, Jawaharlal Nehru, B R Ambedkar and Mahatma Gandhi. ଯେ ଦେଖିବା ପିଲେ, ମହାତ୍ମା ଗାନ୍ଧୀଙ୍କର କୌଣସି ପ୍ରକାର ସେମିତି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ସହିତ ସମ୍ପର୍କ ନଥିଲା। ଦେନ୍ ବି ଆର୍ ଆମ୍ବେଦକର ହେଉଛନ୍ତି ଡ୍ରାଫ୍ଟିଂ କମିଟିର chairman, also known as father of Indian Constitution. Then Jawaharlal Nehru objective resolution ଦେଇଥିଲେ। ଏବଂ ଯଦି ଦେଖିବା ନା ରାଇଟ୍ ଆନ୍ସର ୟାର ହେଇଯିବ ଏମ୍ ଏନ୍ ରୟ। କିଏ ହବ ନା ଆମର M N Roy. Okay, next question କହୁଛି, 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which schedule of the Indian Constitution contains provisions regarding the anti defection law? Anti defection law ବିଷୟରେ କୋଉ ସିଡ୍ୟୁଲ କହୁଛି? ଆମର ପିଲେ 12ଟି ସିଡ୍ୟୁଲ ଅଛି, ସମସ୍ତେ ଆମେ ଜାଣିଛେ। 12ଟି ସିଡ୍ୟୁଲ ଭିତରୁ ଆଙ୍କ ଭିତରୁ କୋଉଟା ଆନ୍ସର ହେବ? କୋଉ ସିଡ୍ୟୁଲରେ ବର୍ଣ୍ଣନା ଅଛି ଆଣ୍ଟି ଡିଫେକ୍ସନ ଲ? ନା ସେଭେନ୍ ସିଡ୍ୟୁଲ ଅଛି ଫାର୍ଷ୍ଟ ଅପସନ୍, ସେକେଣ୍ଡ ଅପସନ୍ ଅଛି eight schedule, ninth and 10th। ଯଦି ଦେଖିବା ପିଲେ, ଏ ରାଇଟ୍ ଆନ୍ସର ହେଇଯିବ 10th schedule. କୋଉ ସିଡ୍ୟୁଲରେ ଅଛି ଆମର? 10th ସିଡ୍ୟୁଲରେ ଅଛି। କୋଉଠି ନା 10th schedule. Okay, ଏବେ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା dual federalism and quasi federal structure of the Indian Constitution is most closely influenced by which country? ସେ କହୁଛି ଯଦି ଦେଖିବା ତାହେଲେ ଦ ଡୁଆଲ ଫେଡେରାଲିଜିମ୍ ଆଉ କ୍ୱାସି ଫେଡେରାଲ ଏଇ ଯୋଉ ଷ୍ଟ୍ରକ୍ଚରଟା କୋଉଠୁ ଆମେ ଇନଫ୍ଲୁଏନ୍ସଡ ହେଇଛେ, କୋଉ କଣ୍ଟ୍ରି ଦ୍ୱାରା ନା ୟୁନାଇଟେଡ୍ ଷ୍ଟେଟ୍ସ ନା ୟୁନାଇଟେଡ୍ କିଙ୍ଗଡମ୍ ନା କାନାଡା ନା ଅଷ୍ଟ୍ରେଲିଆ। ଓକେ, ୟାର ପିଲେ ରାଇଟ୍ ଆନ୍ସର ହେଇଯିବ ନା କାନାଡା। କୋଉଟା ନା ହବ କାନାଡା। ଏବେ ଦେଖିବା କିଛି ବରୋଡ ଯୋଉ ରହିଛି ଆମର ଷ୍ଟ୍ରକ୍ଚର ଗୁଡ଼ା କୋଉଠୁ କୋଉଠୁ ଆସିଛି ସବୁ, ସେଗୁଡ଼ା ବିଷୟରେ ଟିକେ ଡିଟେଲ୍ସ ଆଲୋଚନା କରିଦେବା। ଭାରତ ସମ୍ବିଧାନରେ ଯୋଉଟା ସବୁ ଆଡ୍ କରାଯାଇଛି, କୋଉ ଦେଶରୁ କ'ଣ ଅଣାଯାଇଛି। ଓକେ, ଫାଷ୍ଟ ପିଲେ ମନେ ରଖିବ ନା ଆମର ଇନ୍ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ଯୋଉ 1935ରେ ଆସିଥିଲା, ସେଇଥିରୁ କ'ଣ ଆସିଛି ନା ଫେଡେରାଲ ସ୍କିମ୍ଟି ଆସିଛି ଆଣ୍ଡ ଏମର୍ଜେନ୍ସି ପ୍ରୋଭିଜନ୍ସ ଆସିଛି। କ'ଣ ନା ଏମର୍ଜେନ୍ସି ପ୍ରୋଭିଜନ୍ସ। ଦେନ୍ ଆସୁଛି ୟୁନାଇଟେଡ୍ କିଙ୍ଗଡମ୍ରୁ କ'ଣ ଆସିଛି, ଯୋଉ ୟୁକେ ଅଛି ନା ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଆସିଛି, ରୁଲ୍ ଅଫ୍ ଲ ଆସିଛି ଆଣ୍ଡ ସିଙ୍ଗଲ ସିଟିଜେନସିପ୍ ମଧ୍ୟ ଆସିଛି। ସେମିତି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ୟୁଏସ୍ରୁ fundamental rights, independence of judiciary, judicial review. Judicial review ବିଷୟରେ ସମସ୍ତେ ଆମେ ଜାଣିଛେ, କାରଣ ସେଟା ଆମର ଗୋଟେ ବଡ଼ କେସ୍ ମଧ୍ୟ ସେଟା ଗୋଟେ ତାଙ୍କର ଥିଲା। ଓକେ, ଆଣ୍ଡ ତାପରେ ଆସୁଛି ନା ଆୟାରଲାଣ୍ଡ କନଷ୍ଟିଟ୍ୟୁସନରୁ କ'ଣ ଆସୁଛି ନା directive principle of state policy, method of election of president, Ireland. Okay, ତାହେଲେ ଅଷ୍ଟ୍ରେଲିଆରୁ ଆସୁଛି concurrent list, freedom of trade and commerce, joint sitting of two houses of parliament. ଏଇଟା ମଧ୍ୟ ଆସୁଛି ଆମର କୋଉଠୁ ନା ଅଷ୍ଟ୍ରେଲିଆ। ସୋଭିଏତ ୟୁନିୟନରୁ ଯାହା ରଷିଆରୁ ଆସିଛି କ'ଣ ନା ଆମର ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଜର୍ମାନୀରୁ ୱେମର ଯୋଉ କନଷ୍ଟିଟ୍ୟୁସନ ଥିଲା, ସେଟା ଅଛି suspension of fundamental rights during emergency. ମନେ ରଖିବ, suspension of fundamental rights during emergency ସମୟରେ ସସ୍ପେଣ୍ଡ ତାକୁ କରାଯିବ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ କହୁଛି, under Article 3 of the Indian Constitution, who has the power to alter the boundaries or name of a existing state? ସେ କହୁଛି କାହା ପାଖରେ ପାୱାର ଦିଆଯାଇଛି ଯେ ବାଉଣ୍ଡ୍ରି ଗୁଡ଼ିକ କାହାର କେଉଁ ପର୍ଯ୍ୟନ୍ତ କେଉଁ ଷ୍ଟେଟ୍ରେ ରହିବ, ସେ ବିଷୟରେ ସେ କ'ଣ କରିପାରିବ ନା ଆଇନ ପ୍ରଣୟନ କରିପାରିବ ବା ସେ ନିର୍ଦ୍ଧାରଣ କରିପାରିବେ ନା the President, the state legislature, the Parliament, the Supreme Court? ୟାଙ୍କ ଭିତରୁ କାହା ପାଖରେ ସେ ପାୱାର ଅଛି ନା ଆମର ରାଇଟ୍ ଆନ୍ସର ହେଇଯିବ ନା ପାର୍ଲିଆମେଣ୍ଟ। କାହା ପାଖରେ ଅଛି ନା ପାର୍ଲିଆମେଣ୍ଟ ପାଖରେ ସେଇଟା ଅଛି। Okay, next question, which of the following article not be suspended even during the national emergency? 11 number question କ'ଣ କହୁଛି ନା ଯେତେବେଳେ ଚାଲିଥିବ ନ୍ୟାସନାଲ ଏମର୍ଜେନ୍ସି ଆର୍ଟିକଲ 352, ସେଇ ଟାଇମଟାରେ କୋଉ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ବା କୋଉ ଆର୍ଟିକଲ, ଫଣ୍ଡାମେଣ୍ଟାଲ ରାଇଟ୍ସର କୋଉ ଆର୍ଟିକଲ ଦୁଇଟାଙ୍କ କ'ଣ ହେଇପାରିବ ନାହିଁ ନା ତାକୁ ରିମୁଭ୍ କରାଯାଇପାରିବ ନାହିଁ ବା ସସ୍ପେଣ୍ଡେଡ କରାଯାଇପାରିବ ନାହିଁ? ଆର୍ଟିକଲ 19 ନା Article 20 and 21, Article 22, 23 and Article 24 and 25. Right answer is Article 20 and 21. କ'ଣ ଦେଇଛି ସେ ବିଷୟରେ ଟିକେ ଆମେ ଡିଟେଲ୍ସ ଜାଣିଦେବା ଆର୍ଟିକଲ ଗୁଡ଼ାରେ। ନା ଆର୍ଟିକଲ 19 କ'ଣ କହୁଛି ନା guarantee six fundamental freedoms to the citizens. ସେ କହୁଛି 19 ଆର୍ଟିକଲ କହୁଛି କ'ଣ ନା ଆମର ଛଅଟି ଫଣ୍ଡାମେଣ୍ଟାଲ ଫ୍ରିଡମ୍ ଦେଉଛି, ଯୋଉଟା freedom of speech, freedom of movement, ବୁଲି ପାରିବ କୌଣସି ଜାଗାରେ, କୌଣସି ଜାଗାରେ ଲିଭିଂ କରିପାରିବ, ବାସସ୍ଥାନ କରିପାରିବ, ଓକେ, କୌଣସି ଜାଗାରେ ସଭା ସମିତି କରିପାରିବ। ଏଇ ଯେଉଁ ଛଅଟା ତମର ଅଛି, ଓକେ, ତାକୁ ମଧ୍ୟ ଡିଟେଲ୍ସ ତମେ ଟିକେ ପଢ଼ିଦେବ। ଆଣ୍ଡ ତାପରେ ସେ କହୁଛି ଆର୍ଟିକଲ 20 କହୁଛି provides protection against arbitrary conviction. Okay, ଏଇଟା ଇମ୍ପୋର୍ଟାଣ୍ଟ ପିଲେ। ସେ କହୁଛି ଆର୍ଟିକଲ 20ରେ କହୁଛି କ'ଣ ନା ତମକୁ କୌଣସି ବ୍ୟକ୍ତି ବି ବେଆଇନ ଭାବରେ ଗିରଫ କରିପାରିବ ନାହିଁ। ଓକେ, ଆଣ୍ଡ ସେ କହୁଛି ଯେ ଏଥିରେ ମଧ୍ୟ ତମକୁ କ'ଣ ଆଉ ସେ କହୁଛି ଗୋଟେ ନା ତମେ କୌଣସି ପ୍ରକାରର ତମକୁ କେହି ଚାପ ପ୍ରୟୋଗ ମଧ୍ୟ କରିପାରିବେ ନାହିଁ। Okay, and Article 21 life and liberty ବିଷୟରେ କହୁଛି। And Article 22 of the Indian Constitution provides circular protection against arbitrary arrest and detention. Okay, ସେ କହୁଛି ଏଠି ମଧ୍ୟ ତୁମକୁ କୌଣସି ବି ବ୍ୟକ୍ତି, ଆର୍ଟିକଲ 22 କହୁଛି ଯେ ତମକୁ କୌଣସି ପ୍ରକାରର ବେଆଇନ ଭାବରେ ଅଟକ କରାଯାଇପାରିବ ନାହିଁ। ଯଦି କରିବ କୌଣସି ପୋଲିସ ହଉ, ଯଦି ତମକୁ ଉଠାଇ ନେଉଛି ଘରୁ, ତାହେଲେ 24 ଆୱାର ଭିତରେ ସେ କ'ଣ କରିବ ନା ନେଇକି କେଉଁଠି ପହଞ୍ଚେଇବ ନା ତମର ପାଖରେ ଥିବା ଯେଉଁ ଥିବ ଆମର କୋର୍ଟ, ସେ କୋର୍ଟ ପାଖରେ ସେ ନେଇ ପହଞ୍ଚେଇବ। ଓକେ, ନେକ୍ସଟ କହୁଛି Article 23, prohibition of trafficking and forced labour. ତମକୁ କୌଣସି ପ୍ରକାରର କେହି ମାଗଣାରେ ବାଧ୍ୟତାମୂଳକ ଭାବରେ କୌଣସି ଜାଗାରେ କାମ କରାଇ ପାରିବେ ନାହିଁ। ଓକେ, ଆଣ୍ଡ ତମକୁ ଯେଉଁଟା କୁହନ୍ତି ବେଠି ଖଟେଇ ପାରିବେ ନାହିଁ। ଓକେ, ବିନା ପଇସାରେ ତମକୁ କେହି ମଧ୍ୟ ଖଟେଇ ପାରିବେ ନାହିଁ। ଆର୍ଟିକଲ 24 କ'ଣ କହୁଛି ନା prohibition of child labour. Child ଲେବରକୁ ସେ ବ୍ୟାନ୍ କରୁଛି କିଏ ନା ଆର୍ଟିକଲ 24। କୌଣସି ବିପଜ୍ଜନକ ଜାଗାରେ ଚାଇଲ୍ଡ ଲେବରଙ୍କୁ ନିଯୁକ୍ତି ତମେ ଦେଇପାରିବ ନାହିଁ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି ନା 12 number question, the joint sitting of both houses of Parliament, Article 108, is presided by over by କିଏ? ସେ କହୁଛି ନା ଜଏଣ୍ଟ ସିଟିଂଟାକୁ ଆମର କିଏ, 108 ଧାରାରେ ଯେଉଁ ଅଛି ଜଏଣ୍ଟ ସିଟିଂ ହବ, ତାକୁ ପ୍ରିସାଇଡେଡ୍ କିଏ କରିବେ ନା ତମର ନା ଦ ପ୍ରେସିଡେଣ୍ଟ, ନା ଦ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା, ନା ଦ ସ୍ପିକର ଅଫ୍ ଲୋକସଭା, ନା ପ୍ରାଇମ୍ ମିନିଷ୍ଟର? ଆରେ ପିଲେ, ରାଇଟ୍ ଆନ୍ସର ହବ ନା the Speaker of Lok Sabha. The Speaker of Lok Sabha କ'ଣ କରିବେ ନା ଆକୁ ସଭାପତିତ୍ୱ ଏଠାରେ କରିଥାନ୍ତି। ଜଏଣ୍ଟ ସିଟିଂକୁ ଆହ୍ୱାନ ଦେବେ କିଏ ନା ଆମର ପିଲେ ପ୍ରେସିଡେଣ୍ଟ, ସିଏ ସେଠାରେ ପ୍ରିସାଇଡ୍ କରିବେ ନାହିଁ। ଓକେ, ଦେନ୍ କ୍ୱେଶ୍ଚିନ୍ ଅଛି 13 ନମ୍ବର କ୍ୱେଶ୍ଚିନ୍ ନା which state in India created the institution of Lokayukta for the first time? ସେ କହୁଛି କୋଉ ଷ୍ଟେଟଟି ପ୍ରଥମ ଥର ପାଇଁ ଲୋକାୟୁକ୍ତକୁ ନିଯୁକ୍ତି କରିଥିଲା? କୋଉ ଷ୍ଟେଟ୍ ନା ପିଲେ ତମର ହେଇଯିବ ଓଡ଼ିଶା ଅଛି ଅପସନରେ, ମହାରାଷ୍ଟ୍ର ଅଛି, ବିହାର ଅଛି, ରାଜସ୍ଥାନ ଅଛି। ରାଇଟ୍ ଆନ୍ସର ହେଇଯିବ ମହାରାଷ୍ଟ୍ର। ମହାରାଷ୍ଟ୍ର 1971ରେ ଲୋକାୟୁକ୍ତକୁ ନିଯୁକ୍ତି କରିଥିଲା। କିନ୍ତୁ ପିଲେ ତା ପୂର୍ବରୁ 1970 ମସିହାରେ ଓଡ଼ିଶାରେ ସେ ବିଲ୍ଟି ପାସ୍ ହେଇସାରିଥିଲା, କିନ୍ତୁ ସେମାନେ ଟିକେ ଡିଲେ କରିଥିଲେ, ପରେ ଲଗେଇଥିଲେ ତାକୁ। ଓକେ, ଡିଲେ କରିଥିଲେ ଫାର୍ଷ୍ଟ ଟାଇମ୍, କିନ୍ତୁ ମହାରାଷ୍ଟ୍ର ତାକୁ ଲଗେଇଥିଲା। ସେ କହୁଛି the Lokayukta is an anti corruption ombudsman. ସେ କହୁଛି ଯେଉଁ କରପସନ ଏଗେନଷ୍ଟରେ ଗୋଟିଏ କ'ଣ କରାଯାଏ ନା ଗୋଟେ ଲୋକାୟୁକ୍ତ ଗଠନ କରାଇବା ପାଇଁ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସେଟା ପରାମର୍ଶ ଦିଆଯାଇଛି, ଯେଉଁଟାକି ଆମର ଲାଷ୍ଟ ଟାଇମ୍ ପାଇଁ ଆକ୍ଟ 2013 ଆଣ୍ଡ 13ରେ ଆସିଥିଲା ଲୋକାୟୁକ୍ତ ଆକ୍ଟ, ଆଣ୍ଡ 2014ରେ ଏଇଟା ଏଭ୍ରି ଷ୍ଟେଟ୍ ପାଇଁ ଲାଗୁ କରାଗଲା ବୋଲି ଧରି ନିଆଗଲା। ଓକେ, ନେକ୍ସଟ ଯିବା।
14 ନମ୍ବର କ୍ୱେଶ୍ଚିନ୍ ପୂର୍ବରୁ ମୁଁ ଗୋଟେ କଥା କହିବି, ଯେଉଁମାନେ CPET ପାଇଁ ପ୍ରିପାରେସନ୍ କରୁଛ, ବହୁତ ପାଖରେ ଅଛି ଏକ୍ଜାମ୍, ବହୁତ ବହୁତ ମଧ୍ୟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍, କାରଣ ବହୁତ ପିଲା ଚାହିଁଥାନ୍ତି ୟୁନିଭର୍ସିଟିରେ ଆଡ଼ମିସନ୍ ପାଇବା ପାଇଁ। ଯେଉଁମାନେ ବି ୟୁନିଭର୍ସିଟିରେ ଆଡ଼ମିସନ୍ କରିବାକୁ ଚାହୁଁଛ, ଟିକେ ଭଲସେ ପଢ଼ାପଢ଼ି କର ଆଉ ଭଲ ସ୍କୋର ମଧ୍ୟ କରିବାକୁ ଆମକୁ ପଡ଼ିବ, କାରଣ ଆଉ ଯେତେ ଆମେ ଭଲ ସ୍କୋର କରିବା, ସେତେ ଭଲ ୟୁନିଭର୍ସିଟିକୁ ମଧ୍ୟ ସେଇ କଟଅଫ୍ ଅନୁସାରେ ଆମେ ଆସିପାରିବା। ଆଣ୍ଡ ଯେଉଁମାନଙ୍କର କିଛି ଡାଉଟ୍ସ ରହୁଛି କୌଣସି କୋଶ୍ଚିନ୍କୁ ନେଇକରି ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଣ୍ଡ ଯେଉଁ ରିଲେଟେଡ୍ ଭିଡ଼ିଓ ମଧ୍ୟ ତୁମର ଆବଶ୍ୟକ ହେଉଛି, ସେ ରିଲେଟେଡ୍ ଭିଡ଼ିଓ ମଧ୍ୟ ମୁଁ ତୁମ ପାଇଁ ଆଣିବି। କମେଣ୍ଟ ବକ୍ସରେ କମେଣ୍ଟ କରିବ। ଓକେ, ଦେନ୍ ଦେଖିବା ଆମେ ନା 14 ନମ୍ବର କ୍ୱେଶ୍ଚିନ୍ କହୁଛି, under which article can be President of India be impeached? ସେ କହୁଛି କେଉଁ ଆର୍ଟିକିଲରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆର ଇମ୍ପିଚ୍ଡ ହେଇଥାଏ? ଓକେ, ନା ଆର୍ଟିକଲ 76, ନା ଆର୍ଟିକଲ 61, ନା ଆର୍ଟିକଲ 75, ନା ଆର୍ଟିକଲ 356? Obviously right answer ହେଇଯିବ ଆର୍ଟିକଲ 61। କୋଉଟା ହେଇଯିବ ନା article 61। Next question, who appoints the chairman and members of the Union Public Service Commission? କିଏ UPSC ର ଚେୟାରମ୍ୟାନକୁ ଆଉ ମେମ୍ବର ମାନଙ୍କୁ ଆପଏଣ୍ଟ ଦେଇଥାନ୍ତି? ନା ପ୍ରାଇମ ମିନିଷ୍ଟର ଦେଇଥାନ୍ତି, ପ୍ରେସିଡେଣ୍ଟ ଦେଇଥାନ୍ତି, ନା ଚିଫ ଜଷ୍ଟିସ୍ ଅଫ ଇଣ୍ଡିଆ, ନା ପାର୍ଲାମେଣ୍ଟ? ରାଇଟ୍ ଆନ୍ସର ହେଇଯିବ ପ୍ରେସିଡେଣ୍ଟ ଦେଇଥାନ୍ତି। କିଏ ଦେଇଥାନ୍ତି ନା ଆମର ପ୍ରେସିଡେଣ୍ଟ ଦେଇଥାନ୍ତି। କନଷ୍ଟିଟ୍ୟୁସନ ବଡି ଏଟା ଗୋଟେ, ଓକେ, ନା UPSC। Okay, 16 number question ଯିବା। ସେ କହୁଛି 16 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହୁଛି ନା which body is known as the guardian of the Indian Constitution? ସେ କହୁଛି କୋଉ ବଡିଟିକୁ ଭାରତୀୟ ସମ୍ବିଧାନର ଗାର୍ଡିଆନ, ଅଭିଭାବକ କୁହାଯାଇଥାଏ? ଓକେ, ନା ଦେଇଛି ସେ ପାର୍ଲାମେଣ୍ଟ, ନା ପ୍ରେସିଡେଣ୍ଟ, ନା ସୁପ୍ରିମକୋର୍ଟ, ନା କ୍ୟାବିନେଟ। ଏହାର ରାଇଟ୍ ଆନ୍ସର ହବ ନା ସୁପ୍ରିମକୋର୍ଟ। କିଏ ନା ଆମର ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ହେଉଛି ରକ୍ଷାକର୍ତ୍ତା କାହାର ନା ଆମର ସମ୍ବିଧାନର। ଓକେ, ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର କ୍ୱେଶ୍ଚିନ୍ କହୁଛି, the Sarkaria Commission was appointed to review. ସେ ଯେଉଁ ସରକାରିଆ କମିଶନଟି କ'ଣ ପାଇଁ ଆପଏଣ୍ଟେଡ୍ କରାଯାଇଥିଲା ନା electoral reforms, centre state relationship, ନା ଜୁଡ଼ିସିଆଲ ରିଫର୍ମସ୍, ନା ଇଣ୍ଟର ଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍? କୋଉଠି ପାଇଁ ନା ରାଇଟ୍ ଆନ୍ସର ହେବ option number B, centre state relations ପାଇଁ। ଦେଖିଦେବା ଟିକେ ସରକାରିଆ କମିଶନର ଆଉ କ'ଣ କ୍ୱେଶ୍ଚିନ୍ ଆସିଯାଇପାରିବ। ସେ କହୁଛି Sarkaria Commission was set up in June 1983। ସେ କ୍ୱେଶ୍ଚିନ୍ ପଚାରିବ ସରକାରିଆ କମିଶନ କେବେ ଏଷ୍ଟାବ୍ଲିଶ ହେଇଥିଲା, କେବେ ସେଟଅପ୍ କରାଯାଇଥିଲା ନା 1983ରେ। ଆଣ୍ଡ ସେଣ୍ଟ୍ରାଲ କିଏ କରିଥିଲା ତାକୁ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। କ'ଣ ପାଇଁ କରିଥିଲା ନା ସେଣ୍ଟ୍ରାଲ ଷ୍ଟେଟ୍ ଭିତରେ ଯେଉଁ ରିଲେସନସିପଟାକୁ ନେଇକରି ଷ୍ଟେଟ୍ ମାନେ ସବୁବେଳେ ଗୋଟେ କ'ଣ ନା କମ୍ପ୍ଲେନ୍ ଆଣିଲେ ଯେ ସେଣ୍ଟର ଆମକୁ ବୈମାତୃକ ଭାବ ଦେଖାଉଛି, ଯେ ସେ ଆମକୁ କୌଣସି ପ୍ରକାରର ପ୍ରୋତ୍ସାହନ ଦଉନାହିଁ। ସେଇ ବିଷୟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେତେବେଳେ କ'ଣ କରିଥିଲେ ନା ସରକାରିଆ କମିଶନ ଗୋଟେ ବସେଇଥିଲେ। ଆଣ୍ଡ ସେ ଯେଉଁ କମିଶନ କ'ଣ କରିଥିଲା ନା ତାର ଗୋଟେ ତା ରିପୋର୍ଟକୁ ସବମିଟ୍ କରିଥିଲା କେବେ ନା 1988 ମସିହାରେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ କେବେ ତାର ସରକାରିଆ କମିଶନ ସବମିଟ୍ କରିଥିଲେ ତାଙ୍କ ରିପୋର୍ଟକୁ। ଦେଖ, 1600 ପେଜର ଗୋଟେ ରିପୋର୍ଟ ସେ ପ୍ରସ୍ତୁତ କରିଥିଲେ। ଓକେ, ସେଣ୍ଟର ଆଉ ଷ୍ଟେଟ୍ ରିଲେସନସିପକୁ ନେଇ। ହଁ, ଆଣ୍ଡ ସେ ସେଠାରେ ମଧ୍ୟ ମେନସନ୍ କରାଯାଇଛି ଆର୍ଟିକଲ କୋଉଟା ନା ଆମର 263 ଆର୍ଟିକଲ କ'ଣ ନା ଗୋଟେ ଇଣ୍ଟରଷ୍ଟେଟ୍ କାଉନସିଲ ବିଷୟରେ ମଧ୍ୟ ଏ ସରକାରୀ କମିଶନ ଦ୍ୱାରା ସୂଚନା ମିଳିଥାଏ। ଓକେ, ମନେ ରଖିବ ଆର୍ଟିକଲ 263 ଇଣ୍ଟରଷ୍ଟେଟ୍ କାଉନସିଲ। ଓକେ, ନେକ୍ସଟ ଯିବା। 18 ନମ୍ବର କ୍ୱେଶ୍ଚିନ୍ କହୁଛି, which of the following is not a constitutional body? ୟାଙ୍କ ଭିତରୁ କୋଉଠି କୋଉଟା ନା କନଷ୍ଟିଟ୍ୟୁସନାଲ ବଡି ନୁହେଁ? Election Commission, yes, Election Commission is a constitutional body. ତାପରେ ସେ କହୁଛି ନୀତି ଆୟୋଗ ଦେଖିବା, ଫାଇନାନ୍ସ କମିଶନ ଦେଖିବା, UPSC ଦେଖିବା। ତାହେଲେ କୋଉଟା ନୁହଁ ପିଲା ଆମର ନା ନୀତି ଆୟୋଗଟି ପିଲେ ଆମର ଗୋଟେ କନଷ୍ଟିଟ୍ୟୁସନାଲ ବଡି ନୁହେଁ। ଓକେ, ମନେ ରଖିବାକୁ ନୀତି ଆୟୋଗ ଗୋଟେ କନଷ୍ଟିଟ୍ୟୁସନାଲ ବଡି ନୁହେଁ। ଓକେ, ଦେନ୍ ଦେଖିବା who presides over Panchayat Samiti meeting? ସେ କହୁଛି 19 ନମ୍ବର କ୍ୱେଶ୍ଚିନ୍ ଗୋଟେ ପଞ୍ଚାୟତ ରାଜ କ୍ୱେଶ୍ଚିନ୍ ଗୋଟେ ଆସିଛି। ସେଟା ସେ କହୁଛି ନା କିଏ ପ୍ରିଜାଇଡ୍ କରନ୍ତି ଆମର ପଞ୍ଚାୟତ ସମିତି ମିଟିଂରେ? ନା କଲେକ୍ଟର, BDO, block chairman ନା ସରପଞ୍ଚ? ନିହାତି ଭାବରେ ଅବଭିୟସଲି ନା ବ୍ଲକ ଚେୟାରମ୍ୟାନ୍ ହିଁ ସେଠାରେ ପ୍ରିଜାଇଡ୍ କରନ୍ତି, ସଭାପତିତ୍ୱ କରିଥାନ୍ତି ପଞ୍ଚାୟତ ସମିତିରେ। ଓକେ, ଯେଉଁ ବ୍ଲକରେ। Okay, block chairman. Next 20 number question, who elect the mayor of the municipal corporation? Municipal କର୍ପୋରେସନର mayor ଯିଏ ଅଛନ୍ତି ବା ହେଡ୍ ଯେଉଁ ଅଛନ୍ତି, ତାଙ୍କୁ କେଉଁମାନେ ଇଲେକ୍ଟ କରନ୍ତି? କିଏ ନା ପିଲେ ନା ଭୋଟର୍ସ କରନ୍ତି, ନା କାଉନସିଲର କରନ୍ତି, MLA କରନ୍ତି ନା ପିପୁଲ କରନ୍ତି? ପିଲେ, ରାଇଟ୍ ଆନ୍ସର ହେଇଯିବ କାଉନସିଲର ମାନେ କରିଥାନ୍ତି। ଲୋକମାନେ କାଉନସିଲର ମାନଙ୍କୁ ଭୋଟ ଦେଇଥାନ୍ତି ଏବଂ କାଉନସିଲର କାହାକୁ ବାଛିଥାନ୍ତି ନା ମେୟରକୁ ବାଛିଥାନ୍ତି। ଯେମିତି ଆମର ପଞ୍ଚାୟତ ଲେବୁଲରେ ପଞ୍ଚାୟତ ସମିତିମାନଙ୍କୁ ଲୋକମାନେ ଇଲେକ୍ଟ କରିଥାନ୍ତି ଏବଂ ସେଇ ସମିତି ସଭ୍ୟମାନେ ଯାଇକି ବ୍ଲକରେ ଚେୟାରମ୍ୟାନକୁ ଜଣକୁ ସେମାନେ ସିଲେକ୍ଟ କରିଥାନ୍ତି। ଓକେ, ମନେ ରଖିବ ସମସ୍ତେ। ଆଜି ପାଇଁ ଏତିକି ଥିଲା। ନିହାତି ଭାବରେ ଭିଡ଼ିଓ ଭଲ ଲାଗିଥିବ ସମସ୍ତଙ୍କୁ ଆଶା କରୁଛି। ଆଉ ପୁଣି ଥରେ କହି ରଖେ ଯେ ଯଦି ବି ଆମର ଏଇ ଭିଡ଼ିଓ ରିଲେଟେଡ଼ କୌଣସି କୋଶ୍ଚିନ୍ ଥାଏ, ତମେମାନେ ସମସ୍ତେ କ'ଣ କରିବ ନା କମେଣ୍ଟ ବକ୍ସରେ କମେଣ୍ଟ ଦେବ। ସେ ବିଷୟରେ ଆମେ ମଧ୍ୟ ଡାଉଟ୍ କ୍ଲିୟର କରିବା ନେକ୍ସଟ ସେସନରେ। ଏବଂ ନିହାତି ଭାବରେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସମସ୍ତେ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ ମଧ୍ୟ ଗୋଟେ କରିଦେବ। ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବ ନାହିଁ, because of very very important for you, ଯେଉଁମାନେ CPET ପାଇଁ ପ୍ରିପାରେସନ୍ ହେଉଛ, SSB PGT ପାଇଁ ହଉ, UGC NET ପାଇଁ ହଉ ବା ତୁମେମାନେ ହେଇଥାଏ ଅନ୍ୟ ଯେକୌଣସି ପ୍ରକାର ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ପାଇଁ ହଉ, ଏଇ ଚ୍ୟାନେଲଟି ବହୁତ ହେଲ୍ପଫୁଲ୍ ହେବ, କାରଣ ବହୁତ ସାରା ଇନଫର୍ମେସନ୍ କ୍ଲାସେସ୍ ମଧ୍ୟ ପଲିଟିର ଆଭେଲେବୁଲ୍ ଅଛି। ପଲିଟିକାଲ ସାଇନ୍ସର ରିଲେଟେଡ୍ ସବୁ ଡାଉଟ୍ର କୋଶ୍ଚିନ୍ ମଧ୍ୟ ଏଇ ଚ୍ୟାନେଲରେ ତୁମେମାନେ ପାଇଯିବ ଆଉ ତୁମର ଏଇ ଚ୍ୟାନେଲକୁ ସପୋର୍ଟ କରିବାର ଆବଶ୍ୟକତା ରହିଛି। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ଫଲୋ କରିବ Ranjan Sir Study Point YouTube channel. Thank you.